ଓଡ଼ିଶାର ଉଦୀୟମାନ ବ୍ୟାଡମିଣ୍ଟନ ତାରକା ଋତୁପର୍ଣ୍ଣା ପଣ୍ଡା। ଋତୁପର୍ଣ୍ଣା ନିକଟରେ ନିଜର ପ୍ରଥମ ଅନ୍ତର୍ଜାତୀୟ ଟାଇଟଲ ହାସଲ କରିଛନ୍ତି। ଗ୍ରୀସ୍ରେ ଖେଳାଯାଇଥିବା ଏହି ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଡବଲ୍ସରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଋତୁପର୍ଣ୍ଣାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
କ୍ୟାରିୟରର ପ୍ରଥମ ଅନ୍ତର୍ଜାତୀୟ ଟାଇଟଲ୍ ହାସଲ କରିଛନ୍ତି ଓଡ଼ିଆ ବ୍ୟାଡମିଣ୍ଟନ ତାରକା ଋତୁପର୍ଣ୍ଣା ପଣ୍ଡା। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କେମିତି ଥିଲା ତାଙ୍କର ଟୁର୍ଣ୍ଣାମେଣ୍ଟ ଆଉ କିଭଳି ଏହି ସଫଳତା ହାସଲ ପରେ କେମିତି ସେ ତାଙ୍କୁ ଫିଲ୍ ହେଉଛି। ପ୍ରଥମେ କଂଗ୍ରାଚୁଲେସନ୍ କହିବାକୁ ଚାହିଁବି। କେମିତି ଥିଲା କମ୍ପିଟିସନ୍ ଆଉ କେମିତି ଲାଗୁଛି ଏଇ ସକ୍ସେସ୍ ପରେ?
Thank you so much. ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୋର କ୍ୟାରିୟରର ଏଇଟା ପ୍ରଥମ ଇଣ୍ଟରନ୍ୟାସନାଲ୍ ଟାଇଟଲ୍। ଆଉ ଆମେ ଗ୍ରୀସ୍ରେ ହେଲାସ୍ ଓପନ୍ ଖେଳିଥିଲୁ ଏବଂ ଫର୍ଷ୍ଟ ରାଉଣ୍ଡରେ ଆମର ଥର୍ଡ଼ ସିଟ୍ ସାଙ୍ଗରେ ଥିଲା, ଆମେ ସେମାନଙ୍କୁ ହରାଇଥିଲୁ। ତାପରେ ଆମେ ଇଂଲଣ୍ଡ ସାଙ୍ଗରେ ମଧ୍ୟ ଖେଳିଥିଲୁ, ଭଲ ଭଲ ଟିମ୍କୁ ମଧ୍ୟ ହରାଇଥିଲୁ ଏବଂ ଫାଇନାଲ୍ସରେ ଫ୍ରାନ୍ସକୁ ହରାଇଲୁ। ତ ମୋତେ ବହୁତ ଖୁସି ଲାଗୁଛି ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଟାଇଟଲ୍ ଜିତିଥିବାରୁ।
କମ୍ପିଟିସନ୍ ପୁରା ଟଫ୍ ଥିଲା?
ହଁ, କମ୍ପିଟିସନ୍ ମଧ୍ୟ ଭଲ ଥିଲା, କାହିଁକିନା ୟୁରୋପ କଣ୍ଟ୍ରିରୁ ମଧ୍ୟ ଭଲ ଭଲ ପ୍ଲେୟାର୍ସ ମାନେ ଆସିଥିଲେ ଆଉ ସେମାନେ ମଧ୍ୟ ଭଲ ଟଫ୍ କମ୍ପିଟିସନ୍ ଦେଇଥିଲେ। ତ ସେ ଜିତିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଟାଇଟଲ୍, ୟା ପରେ କ'ଣ ଆଉ ଆଗକୁ ଲକ୍ଷ୍ୟ ରହିଛି?
ହଁ, ଆଗକୁ ତ ବହୁତ କିଛି ଲକ୍ଷ୍ୟ ରହିଛି। ଏଇଟା ମୁଁ ଷ୍ଟାର୍ଟ ଭଳିଆ ଲାଗୁଛି, ଯେମିତିକି ମୁଁ ଇଣ୍ଟରନ୍ୟାସନାଲ୍ ଗୋଟେ କିଛି ଆଚିଭ୍ କରିଛି, ତ ମୁଁ ଆଗକୁ ଆହୁରି କରିପାରିବି ବୋଲି ମୋର ଆଶା ଅଛି ଏବଂ ମୁଁ ଆଗକୁ ମଧ୍ୟ ବହୁତ ପରିଶ୍ରମ କରିବି ଏବଂ ଇଣ୍ଡିଆକୁ ୱୁମେନ୍ ଡବଲ୍ସରେ ମେଡ଼ାଲ୍ ଦେବି।
ଏସିଆନ୍ ଗେମ୍ସରେ ପାର୍ଟିସିପେଟ୍ କରିଥିଲେ, କିନ୍ତୁ ସେଠି ପରଫର୍ମାନ୍ସ ଭଲ ନଥିଲା। ତାପରେ ଏଇଟା ଯେଉଁ ସେକେଣ୍ଡ ଗୋଟେ, ମାନେ କହିବାକୁ ଗଲେ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆମେ କହିପାରିବା, କାରଣ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଟାଇଟଲ୍ ପାଇଛନ୍ତି। ତ କେତେ ପରିଶ୍ରମ କରିଥିଲେ ୟା ପାଇଁ?
ଆଜ୍ଞା, ବେଳେବେଳେ ଭଲ ପରଫର୍ମ କରିବା ପାଇଁ ହେଲେ ମଧ୍ୟ ଖରାପ ପରଫର୍ମ କରିବାକୁ ପଡ଼େ। ଯେମିତିକି ଆମର ଏସିଆନ୍ ଗେମ୍ସରେ ପରଫର୍ମାନ୍ସ ଭଲ ହେଇନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୋର ସବୁଠୁ ବଡ଼ ଇଭେଣ୍ଟ ଥିଲା ଆଉ ମୁଁ ଭଲ ବି ଖେଳିପାରିନଥିଲି। ତାପରେ ମଧ୍ୟ ଆମେ ଯେଉଁ ସବୁ ୱିକନେସ୍ ଥିଲା, ଆମେ ତା ଉପରେ କାମ କରି ହାର୍ଡ଼ୱାର୍କ କରିଥିଲୁ ଏବଂ ଭଲ ପରଫର୍ମ କରିବା ପାଇଁ ଟ୍ରାଏ କରିଥିଲୁ, ତ ଆମେ ଭଲ ପରଫର୍ମ କରିପାରିଲୁ।
ତ ଏଇ ବର୍ଷରେ ଯଦି ଆମେ ଦେଖିବା, ଆଉ କ'ଣ କ'ଣ ରହିଛି, ଟୁର୍ଣ୍ଣାମେଣ୍ଟ ରହିଛି?
ଏଇ ବର୍ଷ ମୁଁ ଦୁବାଇ ଇଣ୍ଟରନ୍ୟାସନାଲ୍ ଚ୍ୟାଲେଞ୍ଜ ଖେଳୁଛି, ତାପରେ ସଇଦ ମୋଦି ଇଣ୍ଟରନ୍ୟାସନାଲ୍ ଖେଳୁଛି, ଟାଟା ଓପନ୍ ଖେଳୁଛି ଆଉ ଅଲ୍ ଇଣ୍ଡିଆ 2ଟା ଟୁର୍ଣ୍ଣାମେଣ୍ଟ ଖେଳିବି। ତାପରେ କୋଚ୍ ପୁଣି ଡିସାଇଡ଼୍ କରିବେ।
ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ରହିଛି ଇଣ୍ଡିଆକୁ ୱିମେନ୍ ଡବଲ୍ସରେ ବ୍ୟାଡ଼ମିଣ୍ଟନରେ ମେଡ଼ାଲ୍ ଦେବା।
ତ ସେଥିପାଇଁ ଗୋପୀଚାନ୍ଦ ଏକାଡେମୀରେ କଣ୍ଟିନ୍ୟୁ ଅଭ୍ୟାସ ଜାରି ରହିବ?
ଆଜ୍ଞା, ସେଥିପାଇଁ ଜାରି ରହିବ ଏବଂ ମୋର କୋଚ୍, ସପୋର୍ଟ ଷ୍ଟାଫ୍, ଫିଜିଓ ମାନେ, ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି ଏବଂ ପୁରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ମୋ ଉପରେ ଥାଉ।
ତ ଏଇଭଳି ଅଭ୍ୟାସ ଆଗକୁ ଜାରି ରହିବ ନା ଆଉ କିଛି ଲକ୍ଷ୍ୟ ରହିଛି ଆଗକୁ, ବାହାରେ ଫରେନ୍ କୋଚ୍ଙ୍କ ପାଖରେ ଟ୍ରେନିଂ ନେବା କି କ'ଣ କିଛି ସେମିତି ଲକ୍ଷ୍ୟ ରହିଛି କି?
ମୋ ହିସାବରେ ଏବେ ଗୋପୀଚାନ୍ଦ ଏକାଡେମୀରେ ଟ୍ରେନିଂ କରିବି ଏବଂ ସେଠି ମଧ୍ୟ ଟ୍ରେନିଂ ଫ୍ୟାସିଲିଟି ବହୁତ ଭଲ ରହିଛି, ଯାହାଫଳରେ କି ଆମେ ଫରେନ୍ କଣ୍ଟ୍ରିକୁ ମଧ୍ୟ ମାରିପାରୁଛୁ। ତ ହାଇଦ୍ରାବାଦରେ ମଧ୍ୟ ଭଲ ପ୍ରଶିକ୍ଷଣ ହେଉଛି। ମୁଁ ସେଇଠି ରହିକି ଟ୍ରେନିଂ କରିବି ଆଉ ବାହାର ଟୁର୍ଣ୍ଣାମେଣ୍ଟସ୍ ଖେଳିବାକୁ ଟ୍ରାଏ କରିବି।
ଅଲିମ୍ପିକ୍ସ ଲକ୍ଷ୍ୟ ରହିଛି?
ହଁ, ନିହାତି ରହିଛି। ଗୋଟେ ପ୍ଲେୟର୍ସର ତ ଅଲିମ୍ପିକ୍ସ ନିହାତି ଲକ୍ଷ୍ୟ ରହିବା ଦରକାର ଏବଂ ମୋର ମଧ୍ୟ ରହିଛି ଆଉ ମୁଁ ତା ପାଇଁ ଯାହା ଦରକାର ଚେଷ୍ଟା ମଧ୍ୟ କରିବି।
Thank you. ଯେମିତି ଆପଣ ଶୁଣୁଥିଲେ କି ନିହାତି ଭାବେ ଆଗକୁ ଅଭ୍ୟାସ ଜାରି ରହିବେ ଆଉ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଋତୁପର୍ଣ୍ଣା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।